ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, 24 ବର୍ଷ ପରେ ବାପାକୁ ମିଳିଲା ପୁଅ, ଅର୍ଥାତ୍ ପୁରା ପରିବାରକୁ ଗୋଟିଏ ଖୁସିର କାରଣ ମିଳିଗଲା। 24 ବର୍ଷ ପର୍ଯ୍ୟନ୍ତ ସେମାନେ ଖୋଜି ଖୋଜି ପୁଅକୁ ପାଉନଥିଲେ, ଆଉ ସେଥିପାଇଁ ଅନେକ ସଂଘର୍ଷ ସେମାନଙ୍କୁ କରିବାକୁ ପଡ଼ିଥିଲା। ପୁରା ପରିବାର ଯେତେବେଳେ ପୁଅଟି 2 ବର୍ଷର ହୋଇଥିଲା ସେବେଠାରୁ ଅପହୃତ କରାଯାଇଥିଲା ବା ଅପହରଣ ହୋଇଯାଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ପୁରା ପରିବାର ଖୋଜିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥିଲେ, ତା ସହିତ ଅନେକ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତାପରେ ବି କୌଣସି ପ୍ରକାର ସୁଫଳ ମିଳିପାରିନଥିଲା, ଅର୍ଥାତ୍ ସେମାନଙ୍କୁ ତାଙ୍କ ପୁଅ ମିଳିପାରିନଥିଲା। କିନ୍ତୁ ହଠାତ୍ ଯେତେବେଳେ ଗତ ମାର୍ଚ୍ଚ 16 ତାରିଖରେ ଘରେ ପୁଅ ପହଞ୍ଚିଥିଲା, ପୁଅକୁ ଦେଖି ପୁରା ପରିବାର ଭାବପ୍ରବଣ ହୋଇଯାଇଥିଲେ ଏବଂ ଗୋଟିଏ ପ୍ରକାର ଏମିତି ସେଠି ପରିସ୍ଥିତି ଉପୁଜିଥିଲା ଯେ ସମସ୍ତଙ୍କ ଆଖିରେ ଅଶ୍ରୁ ଥିଲା, ସମସ୍ତେ କାନ୍ଦିବାକୁ ଲାଗିଥିଲେ ଏବଂ ପୁଅକୁ ମଧ୍ୟ କୋଳେଇ ନେଇଥିଲେ ବାପା। ଏବଂ ଗୋଟେ ବାପାର ସଂଘର୍ଷ ଯଦି ଆପଣ ଜାଣିବେ, ନିଶ୍ଚିତ ଭାବରେ ପୁରା ସମ୍ପର୍କର କ'ଣ ମହତ୍ତ୍ୱ ରହିଥାଏ ତାହା ମଧ୍ୟ ଆପଣ ବୁଝିପାରିବେ। ଗୋଟିଏ ବାପାଟିଏ ଯେତେବେଳେ ପୁଅକୁ ଅପହରଣ ହୋଇଯିବା ପରେ ଖୋଜିବାକୁ ଲାଗିଲା, ତା ପରବର୍ତ୍ତୀ ସମୟରେ ସେ ଯେଉଁଠିକୁ ବି ଗଲେ ତାଙ୍କ ଗାଡ଼ିରେ ସେ ଗୋଟିଏ ସବୁବେଳେ ଗୋଟିଏ ପୋଷ୍ଟର ନେଇକି ଯାଉଥିଲେ ଏବଂ ସେଥିରେ ତାଙ୍କ ପୁଅଙ୍କର ଛୋଟବେଳର ଅତି ଛୋଟ ବୟସର, ଯେମିତିକି 2 ବର୍ଷର ପିଲାଟିଏ ଅପହରଣ ହୋଇଯାଇଛି, ତାର ଫଟୋକୁ ସବୁଠି ଦେଖାଉଥିଲେ, ପଚାରି ବୁଝୁଥିଲେ। ଏମିତିକି ସେ 12 କୋଟି ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲେ, ଯିଏ ତାଙ୍କ ପୁଅକୁ ଖୋଜିଦେବ ତାଙ୍କୁ ସେ 12 କୋଟି ଟଙ୍କା ଦେବେ। ଏବଂ ଏଭଳି ଗୋଟିଏ ଘଟଣା ଯାହାକି ଆମେ ଆଲୋଚନା କରୁଛନ୍ତି ଏ ଚୀନର ସେନଝେନ୍ ସହରର। 2 ବର୍ଷ ବୟସରେ ନିଖୋଜ ହୋଇଯାଇଥିଲା ପୁଅ, ସେବେଠାରୁ ପୁଅକୁ ଖୋଜି ବୁଲୁଥିଲେ ପରିବାର, କିନ୍ତୁ ପୁଅ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିଲା। ଏ ଘଟଣାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ପୁଅକୁ ନ ପାଇ ନିରାଶ ହୋଇଥିଲେ ପରିବାର, କିନ୍ତୁ ଆଶା ହରାଇ ନଥିଲେ, ପୁଅକୁ ଖୋଜିବା ଜାରି ରଖିଥିଲେ, ଭିନ୍ନ ଭିନ୍ନ ପ୍ରୟାସ କରିଥିଲେ, ପୁଅ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିଲେ, କିନ୍ତୁ ପୁଅକୁ ଯେତେ ସେମାନେ ଖୋଜୁଥିଲେ ବି ମିଳୁନଥିଲା। ତେଣୁ ତାପରେ କୋଉଠି ନା କୋଉଠି ଏ 24 ବର୍ଷ ବିତି ଯାଇଥିବା ପରେ ଆଶା ଧୀରେ ଧୀରେ ମରୁଥିବା ବେଳେ ଗତ ମାର୍ଚ୍ଚ 16 ତାରିଖ ଅର୍ଥାତ୍ ଗତ ରବିବାର ପୁଅ ଘରକୁ ଫେରିଥିଲେ। ପୁଅଙ୍କ ନାଁ ହେଉଛି ଜୋଜ୍ରା। 24 ବର୍ଷ ପରେ ସେ ତାଙ୍କ ଘରକୁ ବା ପରିବାରକୁ ଫେରିଆସିଥିଲେ, ଯେଉଁଥିପାଇଁ ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା ଏବଂ ଭବ୍ୟ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା ପୁରା ପରିବାର ପକ୍ଷରୁ। ଏମିତିକି ବାପା ପୁଅକୁ ଗୋଟିଏ ଦାମୀ ମର୍ସିଡିଜ୍ କାର୍ ମଧ୍ୟ ଭେଟି ଦେଇଥିଲେ, ଯିଏ ଝି ୟୁ ରହିଛନ୍ତି ତାଙ୍କ ବାପା। କିନ୍ତୁ ପୁଅ ପିତାଙ୍କର ସମ୍ପତ୍ତି ପ୍ରତି ଆଗ୍ରହ ଦେଖାଇ ନଥିଲା। ପୁଅ କହିଥିଲା ଯେ ବାପା ଜଣେ ସଫଳ ବ୍ୟକ୍ତି ଏବଂ ମୁଁ ଯାହା ବିଶ୍ୱାସ କରେ କଠିନ ପରିଶ୍ରମ ଦ୍ୱାରା ସେସବୁକୁ ହାସଲ କରାଯାଇପାରିବ। ତେବେ ଯାହା ସୂଚନା ରହୁଛି, 2000 ମସିହାରୁ ସେହି ଛୋଟ ବାଳକଟି ଯାହାକୁ ଅପହରଣ କରାଯାଇଥିଲା, ଘର ନିକଟରେ ସେ ଖେଳୁଥିବା ବେଳେ ଜଣେ ଫଳ ଦୋକାନୀ ଯିଏ ଫଳ ବିକୁଥିଲେ ତାଙ୍କୁ ସେଠାରୁ ଅପହରଣ କରି ନେଇଯାଇଥିଲେ। ସେତେବେଳେ ତାଙ୍କୁ ମାତ୍ର 2 ବର୍ଷ ବୟସ ହୋଇଥିଲା। ଆଉ ସେଇ ଦିନଠାରୁ ତାଙ୍କ ପିତା ତାଙ୍କୁ ଖୋଜୁଥିଲେ, ବିଭିନ୍ନ ସ୍ଥାନରେ ସେ ଖୋଜି ଆସୁଥିଲେ, କିନ୍ତୁ ମିଳୁନଥିଲେ। ଜୋଜରାଙ୍କୁ ଖୋଜିବା ପାଇଁ ପୁରା ସେ ପ୍ରାଣ ମଧ୍ୟ ଲଗେଇ ଦେଇଥିଲେ, ଯେମିତିକି ବିଭିନ୍ନ ସ୍ଥାନକୁ ଯାଉଥିଲେ ଆଉ ସେଠାରେ ତାଙ୍କ ପୁଅର ଫଟୋ ଦେଖାଉଥିଲେ ଆଉ ଖୋଜୁଥିଲେ ମଧ୍ୟ। ସେ ଇଏ ଚାଇନାର ହେନାନ ପ୍ରଦେଶରେ ଜୋଜରା ରହୁଥିଲେ। ତେବେ ସେ କିପରି ଫେରିଆସିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଇଏ ଗୋଟିଏ ଖବର ଯାହା ପୁରା ପରିବାରକୁ ଖୁସି ଦେଇଛି, ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏବଂ ଏମିତିକି ବାପା 10,000 ଲୋକଙ୍କ ପାଇଁ ଗୋଟେ ଭବ୍ୟ ସମାରୋହର ଆୟୋଜନ କରି ସେଠି ଖାଦ୍ୟ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି ଖାଇବା ପାଇଁ। ଯେଉଁ ତାଙ୍କ ପୁଅ ଫେରିଆସିବାର ଖୁସିକୁ ସେ ଜାହିର କରିଛନ୍ତି। ଦୀର୍ଘ ବର୍ଷ ଧରି ଗୋଟିଏ ଅପେକ୍ଷାରେ ଥିଲେ ଆଉ ଶେଷରେ ସେ ପାଇଯାଇଛନ୍ତି। ତେଣୁ ତାଙ୍କର ଅମୂଲ୍ୟ ରତ୍ନକୁ ସେ ପାଇଯାଇଛନ୍ତି, ଯେଉଁଠି ସେ ମୁହୂର୍ତ୍ତକୁ ମଧ୍ୟ ସେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ପୁଅକୁ ଅଲଗା କରିପାରିନଥିଲେ, ନିଜଠାରୁ ଆଲିଙ୍ଗନ କରିଥିଲେ ଏବଂ କାନ୍ଦି ପକାଇଥିଲେ। ଭୋ ଭୋ ହୋଇ ବାପା ସେଠାରେ କାନ୍ଦି ପକାଇଥିଲେ ଯେତେବେଳେ ପୁଅ ସହିତ ତାଙ୍କର ଦେଖା ହୋଇଥିଲା। ତେଣୁ ଇଏ ଗୋଟିଏ ଏମିତି ସମ୍ପର୍କର ଡୋରି, ବାପା ପୁଅ ଇଏ ପୁରା ପରିବାରର ଯେଉଁ ସମ୍ପର୍କ ଥାଏ ତାହା କେତେ ଗଭୀର ତାହା ମଧ୍ୟ ବେଶ ଏଇ ଖବରରୁ ଆପଣମାନେ ଜାଣିପାରୁଥିବେ ଯେ 24 ବର୍ଷ ପରେ ଅପହୃତ ପୁଅ ମିଳିଲା, କିନ୍ତୁ ପରିବାର ଲୋକ ସେ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିଲେ ଏବଂ ସେମାନେ ଆଶା ହରାଇ ନଥିଲେ, ଆଶା ରଖିଥିଲେ ଯେ ପୁଅ ଯେମିତି ହେଲେ ବି ମିଳିଯିବ। ତେଣୁ ଇଏ କୋଉଠି ନା କୋଉଠି ଯାହାକୁ ଆପଣମାନେ ସବୁବେଳେ କୁହନ୍ତି ଯେ ଯଦି ଇଚ୍ଛା ଶକ୍ତି ସେଭଳି ଥାଏ ଆଉ ଆପଣ ପ୍ରୟାସ ଜାରି ରଖିଥାନ୍ତି, ତାହେଲେ ଦିନେ ନା ଦିନେ ଆପଣଙ୍କୁ ସେ ଜିନିଷ ମିଳିଯାଇଥାଏ ଯାହା ଆପଣ ଚାହାନ୍ତି। ତ କୋଉଠି ନା କୋଉଠି ପୁଅକୁ ଖୋଜିବାର ଏଇ ଯେଉଁ ପ୍ରୟାସ ରହିଥିଲା ଆଜି ପୁଅ ପାଖରେ ପହଞ୍ଚେଇ ଦେଇଛି।
ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ। ଇଏ ସମ୍ପର୍କର ଡୋରିକୁ ଆପଣ କେମିତି ଦେଖନ୍ତି? ଗୋଟିଏ ପରିବାର ଭିତରେ ବାପା ପୁଅର ସମ୍ପର୍କ, ବାପା ଏତେ ସଂଘର୍ଷ କରିଛନ୍ତି ପୁଅକୁ ଖୋଜିବା ପାଇଁ, ଶେଷରେ ପୁଅ ଆସି ଘରେ ପହଞ୍ଚି ଯାଇଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ସମ୍ପର୍କର ଡୋରି ଭଗବାନଙ୍କର ସୃଷ୍ଟି, କିନ୍ତୁ ତାକୁ ଆମେ କେମିତି ଭାବରେ ଆଗକୁ ବଢେଇବା ସେଟା ଆମ ଉପରେ ନିର୍ଭର କରେ। ଏଠି ଗୋଟିଏ ପୁଅ 2 ବର୍ଷ ଅବସ୍ଥାରେ କିଡନାପ ହେଇଗଲେ, ତାପରେ 24 ବର୍ଷ ପରେ ସେ ଫେରୁଛନ୍ତି ଏବଂ ତାଙ୍କ ବାପା ପାଖାପାଖି 12 କୋଟି ଟଙ୍କା ତାଙ୍କ ପାଇଁ ଆୱାର୍ଡ ମନି ରଖିଥିଲେ ସେ ଯିଏ ଖୋଜିକି ଦେବ, କିନ୍ତୁ ପାଇନି। କିନ୍ତୁ ଗୋଟେ କଥା ଥାଏ ନା, ଆପଣ ଯଦି ନିସ୍ୱାର୍ଥପର ଭାବରେ ପ୍ରତିଦିନ କିଛି ମାନେ ଯାହା ବି ଆମେ ୟୁନିଭର୍ସକୁ ଡାକୁ, ମ୍ୟାନିଫେଷ୍ଟୋ କରୁ, ଭଗବାନ ସେଟା ଦିଅନ୍ତି। ଯଦି ଆମ ମନରେ ସେତିକି ସତ୍ ଥାଏ ଆଉ ସେତିକି ପ୍ୟାସନ ଥାଏ, ଆମକୁ ମିଳେ। ଏଇଟା ମୁଁ ମଧ୍ୟ ଭୁକ୍ତଭୋଗୀ। ଯେତେବେଳେ ଆମେ ମାନେ ଛାଡୁନୁ ଆମ ଷ୍ଟ୍ରଗଲ, ଯୋଉଟା ଆମେ ଯୋଉଟା ଚାହୁଁ ସେଟା ଯଦି ଆମେ ଛାଡିଦବା, ସେଇଠି ଆମେ ହାରିଯିବା। ତ ସେଇ ଯୋଉ ମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ, ତାଙ୍କ ବାପା କେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ, ସେ ପ୍ରତିଦିନ ତାଙ୍କ ପୁଅକୁ ଖୋଜିଛନ୍ତି ଆଉ ସେଇଟା ଭଗବାନ ତାଙ୍କୁ ଫେରେଇଛନ୍ତି। 24 ବର୍ଷ କିଛି ଛୋଟ କଥା ନୁହେଁ। ଭାବନ୍ତୁ, 2 ବର୍ଷର ପିଲାଟିଏ ହଜିଥିବ, 24 ବର୍ଷ ମାନେ 22 ବର୍ଷ ପରେ ସେ ବାପାଙ୍କ ପାଖକୁ ଆସୁଛନ୍ତି ଏବଂ ସେ ଗୋଟେ ଭିନ୍ନ ମାନେ ବ୍ୟକ୍ତିତ୍ୱ। ତାଙ୍କ ବାପା ମାନେ ସିଏ ନିଜେ ସେତେବେଳକୁ MS କରିସାରିଲେଣି, ସେ ନିଜ ଗୋଡରେ ଠିଆ ହେଇସାରିଲେଣି। ମାନେ ଏଇ କଥା ଦେଖିଲା ବେଳକୁ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି, ଆଉ ଭଗବାନଙ୍କର ଯୋଉ ସୃଷ୍ଟିର ଯୋଉ ଗୋଟେ ନିଆରାପଣ ବି ଦେଖିବାକୁ ମିଳୁଛି। ଆଉ ଗୋଟେ କଥା ହେଲା, ବାପ ପୁଅର ସମ୍ପର୍କ ହଉ, ମା ପୁଅର କି ମା ଝିଅର ସମ୍ପର୍କ ହଉ, ଏଇଟା ଗୋଟେ ଭଗବାନଙ୍କର ଦାନ। ଆମେ ଆକୁ ଯେତେ ଆଜିକାଲି ଦୁନିଆରେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଅନେକ ଜାଗାରେ ପ୍ୟାରେଣ୍ଟସ ହୁଅନ୍ତୁ ପିଲାମାନଙ୍କର, ଅନେକ ଜାଗାରେ ମାନେ ନିଜ ସ୍ୱାର୍ଥ ପାଇଁ ପିଲାମାନଙ୍କୁ ଛାଡ଼ି ଦଉଛନ୍ତି। ପିଲାମାନେ ମଧ୍ୟ ନିଜର ସେତିକି ଯେତେବେଳେ ସେମାନେ ବଡ ହେଇଯାଉଛନ୍ତି, ବାପା ମାଙ୍କୁ ପଚାରୁନାହାନ୍ତି, ପ୍ୟାରେଣ୍ଟସକୁ ପଚାରୁନାହାନ୍ତି। ଏସବୁ ଜିନିଷ ଏରୁ ଏଇ ଯୋଉ ଗୋଟେ ଉଦାହରଣ ଏଇଟା ସୃଷ୍ଟି ହେଇଛି, ଶିଖିବା କଥା।
ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପୁଅ ସେଠି ଆଉ ଗୋଟିଏ ଉଦାହରଣ ସୃଷ୍ଟି କରିଲେ। ବାପାଙ୍କର ସବୁ ସମ୍ପତ୍ତିକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଲେ, ଅର୍ଥାତ୍ ସେ ତାଙ୍କ ନିଜ ପରିଶ୍ରମ ବଳରେ ଏସବୁ ହାସଲ କରିହେବ ବୋଲି ମଧ୍ୟ କହିଲେ।
ଦେଖନ୍ତୁ, ଯେତେବେଳେ ସିଏ ଗୋଟେ, ମୁଁ କହିଲି ନା, ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ସେ ହେଇଛନ୍ତି। ତାଙ୍କ ବାପା ଜଣେ ବିରାଟ ମାନେ ବହୁତ ଧନୀ ବ୍ୟକ୍ତି, ଯିଏ 12 କୋଟି ଟଙ୍କାର ଆୱାର୍ଡ ମନି ରଖିପାରୁଛନ୍ତି। ସେ ନିଶ୍ଚିତ ଭାବେ ଧନୀ ବ୍ୟକ୍ତି। କିନ୍ତୁ ଏଇ 22 ବର୍ଷ ଭିତରେ ତାଙ୍କ ପୁଅ ଜୀବନର ସଂଘର୍ଷକୁ ଦେଖିଛନ୍ତି, ସେ ନିଜ ଗୋଡରେ ନିଜେ ଠିଆ ହେଇଛନ୍ତି। ଯେତେବେଳେ ଗୋଟେ ମଣିଷ ନିଜ ଗୋଡରେ ନିଜେ ଠିଆ ହେଇ ସଂଘର୍ଷ ଦେଖେ ଏବଂ ସଂଘର୍ଷରୁ ସେ ଯେତେବେଳେ ବାହାରିକି, ଯେମିତି କହନ୍ତିନି ନା ଯେ ଗୋଟେ ହୀରାଟେ କୋଇଲାରୁ ବାହାରିଥାଏ, ଯେତେବେଳେ ବାହାରିଯାଏ ତାକୁ ଜୀବନରେ ଆଉ କିଛି ଦରକାର ହୁଏନି, କାହାର ସାହାରା ଦରକାର ନାହିଁ। ସେ ଆସିଲେ, ତାଙ୍କ ବାପାଙ୍କୁ ପରିଚୟ ଦେଲେ ଏବଂ ସେ ତାଙ୍କ ନିଜ ବାଟରେ ଚାଲିଗଲେ ଯେ ମୁଁ ମୋ ଜୀବନରେ କିଛି କରିବି। ତ କିନ୍ତୁ ଆଜିର ଜେନେରେସନ ବି ମୁଁ ଅନେକ ଜାଗାରେ ଦେଖୁଛି, ସେମାନେ ପ୍ରାୟ ନିଜ ଗୋଡରେ ଠିଆ ପାଇଁ ଚାହୁଁଛନ୍ତି, ନିଜେ କିଛି କରିବା ପାଇଁ ଚାହୁଁଛନ୍ତି। ଏଇଟା ବହୁତ ବହୁତ ଭଲ କଥା। ମାନେ ବାପାଙ୍କର ଆମର ଗୋଟେ ଜେନେରାଲି ଗୋଟେ ଆମର ଗୋଟେ ସୋସାଇଟିରେ ଥାଏ ଯେ ମୁଁ ପୁଅ ଝିଅଙ୍କ ପାଇଁ ରଖିବି। ଦେଖନ୍ତୁ, ଗୋଟେ କଥା ମନେ ରଖିଥିବେ ଯେ ଜୀବନରେ ଯଦି ଆପଣଙ୍କ ଡେଷ୍ଟିନିରେ ଭୋଗ କରିବାକୁ ନଥିବ, ଆପଣଙ୍କ ଭାଗ୍ୟ ନଥିବ, ଆପଣ ଅମାପ ସମ୍ପତ୍ତି ରଖିଲେ ମଧ୍ୟ ଭୋଗ କରିବେନି। କିନ୍ତୁ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ,
ଏକ ନିଆରା କାହାଣୀ ଏବଂ ହୃଦୟସ୍ପର୍ଶୀ ମଧ୍ୟ। ବାପା ପୁଅକୁ ଏତେ ବର୍ଷ ଧରି ଖୋଜୁଥିଲେ ଆଉ ଶେଷରେ ପୁଅ ତାଙ୍କ ପାଖକୁ ଫେରି ଆସିଛନ୍ତି।